ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ଆହାର କେନ୍ଦ୍ରକୁ ଆଜି ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ନଗର ବିଜେଡି ସଭାପତି କେ ତ୍ରିଲୋଚନ ଦୋରା, ବିଜେଡି ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ, କାଉନସିଲର ଆଶୁତୋଷ ବଢ଼େଇ ଆହାର କେନ୍ଦ୍ରରେ ପହଞ୍ଚି ଖାଦ୍ୟର ମାନ ଯାଞ୍ଚ କରିବା ସହ ଆହାର କେନ୍ଦ୍ରର ଭଲମନ୍ଦ ବୁଝିବା ସହ ପରିଦର୍ଶନ କରିଥିଲେ। ତା ସହିତ ଲୋକମାନଙ୍କ ଗହଣରେ ବସି ଭାତ ଓ ଡାଲମା ଭୋଜନ କରିଥିଲେ। ଆହାର କେନ୍ଦ୍ରର ନୂତନ ରୂପେ କାର୍ଯ୍ୟ ଚାଲୁ ରହିଥିବା ରୋଷେଇ ଘରର ମଧ୍ୟ ତଦାରଖ କରିଥିଲେ। ପରିଶେଷରେ ଭୋଜନ କରିଥିବା ଖାଦ୍ୟ ଉତ୍ତମ ଓ ସୁସ୍ୱାଦୁ ଥିବାର ଅଧ୍ୟକ୍ଷ ପରିପ୍ରକାଶ କରିଛନ୍ତି। ଆହାର କେନ୍ଦ୍ରରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ନିଜେ ସଫା ରହିବା ସହ ଆହାର କେନ୍ଦ୍ରକୁ ସଫା ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ସମୟରେ ବୁଗୁଡ଼ା ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ report, Black Cat News Odia.